ଓଁ ଶାନ୍ତି। ଆତ୍ମାର ମୂଳ ଗୁଣ ହେଉଛି ପବିତ୍ରତା, ପ୍ରେମ ଓ ଶାନ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ଆତ୍ମସ୍ଥିତିରେ ବା ଆତ୍ମା ନିଜର ମୂଳ ସ୍ୱରୂପରେ ରହିଥାଏ ଏବଂ ଏହାରି ଭିତରେ ଚେତନା ଥାଏ ଯେ ମୋ ଆତ୍ମା ଏହି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା କାର୍ଯ୍ୟ କରୁଛି, ସେତେବେଳେ ପର୍ଯ୍ୟନ୍ତ ଆମକୁ ଅସନ୍ତୁଷ୍ଟତା ସ୍ପର୍ଶ କରିପାରେ ନାହିଁ। ଜ୍ଞାନ, ଆନନ୍ଦ, ପ୍ରେମ ଓ ଶାନ୍ତି ହିଁ ଆତ୍ମତୃପ୍ତିର ମୂଳଦୁଆ ଅଟେ। ବାହ୍ୟବସ୍ତୁ ଓ ବ୍ୟକ୍ତି ଆମର ଏହି ଅବସ୍ଥାକୁ ହଲଚଲ କରିବାକୁ ଚେଷ୍ଟା କରିଥାନ୍ତି। ବସ୍ତୁଗୁଡ଼ିକର ବାହ୍ୟ ରୂପ ଆମକୁ କାମ, କ୍ରୋଧ, ଲୋଭ ଏବଂ ଅହଙ୍କାର ଆଦି ବିକାର ଆଡ଼କୁ ଟାଣିଥାନ୍ତି। ଆମେ ସଜାଗ ନ ରହିବାରୁ ତାହା ଆତ୍ମବିସ୍ମୃତି ହୋଇଥାଏ। ଆମେ ନିଜର ପ୍ରକୃତ ସ୍ୱରୂପକୁ ଭୁଲି ଏହିସବୁ ବିକାର ଆଡ଼କୁ ଆକର୍ଷିତ ହୋଇ ପୁଣ୍ୟାତ୍ମାରୁ ପାପାତ୍ମା ହୋଇଥାଉ। ବିଷୟ ବାସନା ବା ଇନ୍ଦ୍ରିୟ ଭୋଗରେ ଲିପ୍ତ ହୋଇଯାଇଥାଉ। ଆମେ ଜାଣୁ ଯେ ଏହା ଆମକୁ ଅଳ୍ପ ସମୟ ପାଇଁ ସୁଖ ଓ ସନ୍ତୋଷ ଦେଇଥାଏ ଏବଂ ପର ମୁହୂର୍ତ୍ତରେ ଦୁଃଖୀ ଓ ଅଶାନ୍ତି କରାଇଥାଏ। ତଥାପି ସେଗୁଡ଼ିକର ଆକର୍ଷଣ ଆମକୁ ଟାଣିଥାଏ। ଏ ଶରୀର ନଶ୍ୱର ହୋଇଥିବା ଯୋଗୁଁ ଶରୀରଧାରୀଙ୍କ ସ୍ନେହ ଓ ମିଳନ ମଧ୍ୟ କ୍ଷଣସ୍ଥାୟୀ ହୋଇଥାଏ। ମିଳନ ସୁଖ ପଛରେ ବିଚ୍ଛେଦର ଦୁଃଖ ମଧ୍ୟ ଲୁଚି ରହିଥାଏ। ଏହି ସତ୍ୟଟି ସବୁ ପ୍ରକାରର ସାଂସାରିକ ସମ୍ବନ୍ଧରେ ଦେଖାଯାଏ। ଯେତେବେଳେ ପର୍ଯ୍ୟନ୍ତ ଆମେ ଆତ୍ମସ୍ଥିତିରେ ରହି ଏହି ପରିବର୍ତ୍ତନଶୀଳ ସ୍ୱରୂପ ଏବଂ ସମ୍ବନ୍ଧକୁ ସାକ୍ଷୀଦ୍ରଷ୍ଟା ରୂପରେ ନ ଦେଖିଛେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ସନ୍ତୁଷ୍ଟତା ପ୍ରାପ୍ତି ହୋଇପାରିବ ନାହିଁ। ଆମେ ନିଜକୁ ଆତ୍ମସ୍ଥିତିରେ ରହିବା ପାଇଁ ଆମକୁ କଠିନ ଧ୍ୟାନ ଓ ଯୋଗ ଅଭ୍ୟାସ କରିବାକୁ ହେବ। ନିଜ ମନକୁ ଯଥାସମ୍ଭବ ସକାରାତ୍ମକ ଚିନ୍ତାରେ ରଖି ନିଜ କର୍ମପଥରେ ଅଗ୍ରସର ହେବାକୁ ପଡ଼ିବ। ଏ ସଂସାର ବ୍ୟକ୍ତିମାନଙ୍କ ଠାରୁ ଯେତେ ନକାରାତ୍ମକ ପରିସ୍ଥିତି ଆସିଲେ ମଧ୍ୟ ତାହାକୁ ଆମେ ସକାରାତ୍ମକ ଦୃଷ୍ଟିରେ ଦେଖି ଆମେ ନିଜେ ନିଜକୁ ସମ୍ଭାଳିବାକୁ ହେବ ଏବଂ ନିଜର କର୍ମ ଏବଂ ବ୍ୟବହାରକୁ ଯଥାସମ୍ଭବ ସେ ଦିଗରେ ପ୍ରେରିତ କରିବା ଉଚିତ। ଏହା ଏତେ ସହଜ ନୁହେଁ। ଆମେ ଯୋଗ ଓ ଧ୍ୟାନ ମାଧ୍ୟମରେ ନିଜର ପୁରୁଷାର୍ଥକୁ ଦୃଢ଼ କରିବାକୁ ପଡ଼ିବ। ଏହା ନିରନ୍ତର ପ୍ରୟାସ କରିବାକୁ ହେବ। ଏଥିରେ ଯଦି ଟିକିଏ ଭଟ୍ଟା ପଡ଼ିଯାଏ, ତେବେ ନିଜର ଦୁର୍ବଳତା ମାଡ଼ି ଆସିବ ଏବଂ ଆମେ ଆଉ ସକାରାତ୍ମକ ସ୍ଥିତିରେ ରହିପାରିବା ନାହିଁ। ଆମର ପୁରୁଷାର୍ଥ ଯଦି ନିରନ୍ତର ଜାରି ରଖିବା ଏବଂ ପ୍ରତ୍ୟେକ ପରିସ୍ଥିତିରେ ନିଜର ସ୍ଥିତିକୁ ସଜାଡ଼ିବା ପାଇଁ ସଜାଗ ହେଉଥିବା, ତେବେ ଆମେ ଜୀବନରେ ସନ୍ତୁଷ୍ଟ ରହିପାରିବା। ଆମକୁ ନିଜର ସନ୍ତୁଷ୍ଟତା ପାଇଁ ବାହ୍ୟବସ୍ତୁ ଉପରେ ନିର୍ଭର କରିବା ଉଚିତ ନୁହେଁ। ବାହ୍ୟବସ୍ତୁ ଏବଂ ବ୍ୟକ୍ତିମାନଙ୍କର ପରିବର୍ତ୍ତନଶୀଳ ସ୍ୱରୂପରେ ବଶବର୍ତ୍ତୀ ନ ହୋଇ ନିଜକୁ ତାର ମାଲିକ ଭାବିବାକୁ ହେବ। ଅତଏବ ଚଳଚ୍ଚିତ୍ର ପରି ଏହି ରଙ୍ଗ ବେରଙ୍ଗର ଚିତ୍ରିତ ପରିବର୍ତ୍ତନଶୀଳ ଦୃଶ୍ୟପଟ, ଚାଲିବା, ବୁଲିବା, ଖେଳିବା ମନୁଷ୍ୟ ରୂପୀ ଖେଳନାକୁ ଦେଖି ତା ଉପରେ ଆମର ନିୟନ୍ତ୍ରଣ ଅଛି ବୋଲି ଯେପରି ଆମେ ଭୁଲି ନ ଯାଉ। ଆମେ ଯଦି ଦୃଶ୍ୟପଟ ଦେଖି ସେଥିରେ ପ୍ରଭାବିତ ନ ହେବା, ତାହେଲେ ଆମେ ସବୁ ପରିସ୍ଥିତିରେ ସନ୍ତୁଷ୍ଟ ରହିପାରିବା। ସନ୍ତୁଷ୍ଟ ଜୀବନ ଧାରଣ କରିବା ଏକ କଳା ଅଟେ। ଆମ ଜୀବନକୁ ଏଥିରେ ଯେତେ କଳା ସମ୍ପନ୍ନ କରିବା, ଆମେ ସେତିକି ସୁଖୀ ହୋଇ ରହିପାରିବା। ଜୀବନରେ ଶିଖିବା ଏବଂ ଅଭ୍ୟାସ ପାଇଁ ସମୟ ଦେବା ଉଚିତ। ତାହେଲେ ଆମ ବିଚାର ଓ ଭାବନାକୁ ଠିକ୍ ରାସ୍ତାରେ ନେଇପାରିବା ଆଉ ଶିଖିବା ଏବଂ ଅଭ୍ୟାସ କରିପାରିବା। ଆମର ବିକାରୀ ସଂସ୍କାର ଏବଂ ଦୂଷିତ ମନକୁ ଉପଚାର ପାଇଁ ମନୋବୈଜ୍ଞାନିକ ଉପଚାର କରାଇବା ଆବଶ୍ୟକ। ଏହାକୁ ଆଧ୍ୟାତ୍ମିକ ଦୃଷ୍ଟିରେ ଯୋଗ କୁହାଯାଏ। ଯୋଗ ଅଭ୍ୟାସ ଦ୍ୱାରା ଆମେ ଆତ୍ମସ୍ଥିତିରେ ରହି ତାଙ୍କୁ ଅର୍ଥାତ୍ ପରମାତ୍ମାଙ୍କୁ ସ୍ମରଣ କରିପାରିବା। ଏହି ସ୍ଥିତିରେ ରହିପାରିଲେ ପରମାତ୍ମାଙ୍କୁ ନିଜର ପିତା ବୋଲି ମଧ୍ୟ ଜାଣିପାରିବା ଆଉ ତାଙ୍କ ଗୁଣରେ ନିଜକୁ ସମ୍ପନ୍ନ କରିପାରିବା। ସେହି ଗୁଣର ସାଗର ପରମପିତାଙ୍କ ଉପରେ ମନ ଲାଗିଯିବ, ଆମର ଗୁଣ ମଧ୍ୟ ଫୁଟି ଉଠିବ ଏବଂ ଆମେ ସନ୍ତୁଷ୍ଟ ରହିପାରିବା। ଆମେ ଏହି ଯୋଗ ଅଭ୍ୟାସରେ ଏପରି ଲୀନ ହୋଇଯିବା ଯେ ଏହି ଚଳନ୍ତି ଦୁନିଆକୁ ଆମେ ଦେଖି ମଧ୍ୟ ଆମ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ସେତେବେଳେ ଏହି ପରିବର୍ତ୍ତନଶୀଳ ଦୃଶ୍ୟଗୁଡ଼ିକ ଆମକୁ ବିଚଳିତ କରିପାରିବ ନାହିଁ।
ଏହି ପରିସ୍ଥିତିରେ ମଧ୍ୟ ଆମେ ଯଦି ସାକ୍ଷୀ ଦ୍ରଷ୍ଟା ହୋଇ କେବଳ ଦେଖିବା, ତେବେ ଯାଇ ଆମେ ସନ୍ତୁଷ୍ଟ ଜୀବନରେ ବଞ୍ଚି ରହିପାରିବା। ଏହି ଚିରସ୍ଥାୟୀ ସନ୍ତୁଷ୍ଟ ଜୀବନ ହେଉଛି ବାସ୍ତବ ଏବଂ ସତ୍ୟ। ତେଣୁ ଆମେ ନିଜେ ନିଜକୁ ଯୋଗନିଷ୍ଠ ହୋଇ ଏହି ପରିବର୍ତ୍ତନଶୀଳ ଦୁନିଆକୁ ସାକ୍ଷୀ ଦ୍ରଷ୍ଟା ହୋଇ ଦେଖିଲେ ଆମ ଜୀବନ ସନ୍ତୁଷ୍ଟତାରେ ଭରିଯିବ ଏବଂ ଜୀବନ ସୁଖମୟ, ଆନନ୍ଦମୟ ହୋଇଉଠିବ। ଓଁ ଶାନ୍ତି।